ସୁରୁଖୁରୁରେ ସରିଲା ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଭୋଟିଂ ହୋଇଛି। 1625 ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଶେଷ ଖବର ସୁଦ୍ଧା ହାରାହାରି 62.37% ମତଦାନ ହୋଇଥିବା ସୂଚନା ମିଳିଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ମତଦାନ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟିଂ ହୋଇଥିବା ଅଧିକାଂଶ ଆସନରେ ଏନ୍ଡିଏ ବାଜି ମାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ତାମିଲନାଡୁର ସମସ୍ତ 39ଟି ଯାକ ଲୋକସଭା ଆସନ ସହିତ ଅରୁଣାଚଳ ପ୍ରଦେଶର ସମସ୍ତ 60 ବିଧାନସଭା ଓ ତ୍ରିପୁରାର ସମସ୍ତ 32 ବିଧାନସଭା ଆସନ ପାଇଁ ସରିଛି ମତଦାନ। ତ୍ରିପୁରାରେ ସର୍ବାଧିକ 80.17% ମତଦାନ ହୋଇଛି। ଆସାମରେ ହୋଇଛି 72.10% ଭୋଟିଂ। ତାମିଲନାଡୁରେ 65.19%, ପଶ୍ଚିମବଙ୍ଗରେ 77.57%, ପୁଡୁଚେରୀରେ 73.50% ମତଦାନ ହୋଇଥିବା ସୂଚନା ରହୁଛି। ଶୃଙ୍ଖଳାର ସହିତ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ଏପ୍ରିଲ 26 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ମୋଟ 89ଟି ଆସନ ପାଇଁ ହେବ ମତଦାନ।
Our voting percentage by 5 p.m. is average 63.20% for the state. In Vilavancode AC, it is 56.68%. Highest nama Dharmapuri parliamentary constituency 67.52, minimum 57.04% in Chennai South.